ମଣିପୁରରେ ଜାରି ରହିଛି ହିଂସା। କୁକି ଓ ମୈତେଇ ଦୁଇ ସମ୍ପ୍ରଦାୟ ମଧ୍ୟରେ ଥିବା ହିଂସାକୁ ନେଇ ଉଭୟ ଗୋଷ୍ଠୀ ପୁଣି ମୁହାଁମୁହିଁ ହୋଇଛନ୍ତି। ଆଦିବାସୀ ବହୁଳ କ୍ଷେତ୍ରକୁ ଜରୁରୀ ସାମଗ୍ରୀ ଯୋଗାଣ ହେଉନଥିବା ଅଭିଯୋଗ କରି ଉଭୟ ଗୋଷ୍ଠୀ ନିଜ ନିଜ କ୍ଷେତ୍ର ଦେଇ ଯାଉଥିବା ରାସ୍ତା ବନ୍ଦ କରିଛନ୍ତି। ଅପରପକ୍ଷରେ ହିଂସା କାରଣରୁ ବସ୍ତିଗୁଡ଼ିକ ପୋଡ଼ିଯାଇଥିବା ବେଳେ ତାହା ଏବେ ବଡ଼ ସମସ୍ୟା। ଆଦିବାସୀ ଏକତା ସମିତି କାଙ୍ଗପୋକପି ଜିଲ୍ଲାର ଇମ୍ଫାଲ ଦିମାପୁର ଏବଂ ଇମ୍ଫାଲ ଜିରିବାମ ଦେଇ ଯାଇଥିବା ଏନ୍ଏଚ୍ ରାସ୍ତାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ନାକାବନ୍ଦୀ ମଧ୍ୟ କରିଛନ୍ତି। ବିଭିନ୍ନ ସ୍ଥାନରେ ମାଲଗାଡ଼ିଗୁଡ଼ିକୁ ଅଟକ ରଖାଯାଇ ରାସ୍ତା ରୋକ କରାଯାଇଛି। ଏହାସହ ସୋମବାରଠାରୁ ରାସନ, ଜରୁରୀ ସାମଗ୍ରୀ ଏବଂ ଔଷଧ ଯୋଗାଣ ନହେଲେ ଏନ୍ଏଚ୍ 2 ଏବଂ ଏନ୍ଏଚ୍ 37 ବନ୍ଦ କରାଯିବ ବୋଲି କୁହାଯାଇଥିଲା। ଯଥାଶୀଘ୍ର ଜରୁରୀ ସାମଗ୍ରୀ ଯୋଗାଣ ନହେଲେ ଜାତୀୟ ରାଜପଥ ବନ୍ଦରେ ସାମିଲ ହେବା ନେଇ କୁକି ସଂଗଠନ ପ୍ରଶାସନକୁ ଚେତାବନୀ ଦେଇଛି। ଗତ ପ୍ରାୟ 2 ମାସ ଧରି ମଣିପୁରର ଜୀବନରେଖା କୁହାଯାଉଥିବା ଇମ୍ଫାଲ ଦିମାପୁର ଏନ୍ଏଚ୍ 2 ବନ୍ଦ ରହିଥିବା ବେଳେ ଏବେ ଗମନାଗମନ ସ୍ୱାଭାବିକ ହୋଇଛି। ଅପରପକ୍ଷରେ ଜଷ୍ଟିସ୍ ଗୀତା ମିତ୍ତଲଙ୍କ ଅଧ୍ୟକ୍ଷତାରେ ଗଠିତ ମହିଳା ବିଚାରପତି କମିଟି ଏକ ରିପୋର୍ଟ ପ୍ରଦାନ କରିଛି। ଏହି ରିପୋର୍ଟରେ କମିଟି ପକ୍ଷରୁ କ୍ଷତିଗ୍ରସ୍ତ ହୋଇଥିବା ଗ୍ରାମଗୁଡ଼ିକୁ ତୁରନ୍ତ ଚିହ୍ନଟ କରାଯାଇ ସ୍ଥିତିରେ ସୁଧାର ଅଣାଯିବା ନେଇ ପରାମର୍ଶ ଦିଆଯାଇଛି। ଏହାସହ ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା ପାଇଁ କମିଟି ପକ୍ଷରୁ କୁହାଯାଇଛି। ଗତ ମେ ମାସରେ ଆରମ୍ଭ ହୋଇଥିବା ମଣିପୁର ହିଂସାରେ 160 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶହ ଶହ ଲୋକ ଆହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।